ବଂଶୀ ବାଦନରେ ହରିପ୍ରସାଦ ଚୌରାସିଆ ଭାରତୀୟ ସଙ୍ଗୀତ ଜଗତରେ ଜଣେ ପ୍ରଖ୍ୟାତ କଳାକାରର ସ୍ଥାନ ନିଅନ୍ତି। ଓଡ଼ିଶା ସହ ତାଙ୍କର ଅନେକ ସ୍ମୃତି ବିଜଡ଼ିତ ଦିନ କଟିଛି। ଓଡ଼ିଆ ମାଟିରୁ କର୍ମପ୍ରେରଣା ପାଇଁ ଆଜି ସେ ଦେଶ ଓ ଦେଶ ବାହାରେ ବେଶ୍ ସୁପରିଚିତ ନାଁ କରିଛନ୍ତି। ସେହି ଅସାଧାରଣ ଅସାମାନ୍ୟ ବ୍ୟକ୍ତିତ୍ୱ ଆଜି ଆମ ଅତିଥି। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଯେଉଁ ଓଡ଼ିଶାରେ ଆପଣ, ଓଡ଼ିଶାର ସ୍ମୃତି ଆପଣଙ୍କର ବହୁତ ଦିନରୁ ଅଛି, ତେବେ ଓଡ଼ିଶାର ସ୍ମୃତିକୁ ଆପଣ କେମିତି ମନେ ପକାନ୍ତି?
ସବୁବେଳେ ରହିବ। ମୋ ପାଇଁ ଏଇଟା ଭଗବାନଙ୍କର ଆଶୀର୍ବାଦ ଯେ ମୁଁ ଏଇଠି ମୋର ମ୍ୟୁଜିକାଲ ଆକ୍ଟିଭିଟିଜ୍ ଆରମ୍ଭ ହେଲା। ଏଇଠି ମୋ ଜୀବନଟା ଲୋକ ଜାଣିଲେ ଯେ ମୁଁ ଗୋଟେ ବଂଶୀ ବାଦକ। ଏଇଠି ମୋତେ ବଡ଼ ବଡ଼ ଯେଉଁ ମ୍ୟୁଜିସିଆନ୍ ମାନେ ଥିଲେ, ସିଙ୍ଗାରୀ ଶ୍ୟାମ ସୁନ୍ଦରକର ଆଉ ଅନ୍ୟ ଗୁଡ଼ାଏ ମ୍ୟୁଜିସିଆନ୍ ଥିଲେ ସେତେବେଳେ, ଆଉ ସେ ତାଙ୍କର ମୋତେ ଆଶୀର୍ବାଦ ମିଳିଛି। ତ ସେଇଟା ମୁଁ କେବେ ଜୀବନରେ ଭୁଲିବିନି। ଏଇଠି ମୋ ଜବ୍ ହେଲା, ମ୍ୟୁଜିକାଲ ଜବ୍ ହେଲା ଏଇଠି ଅଲ୍ ଇଣ୍ଡିଆ ରେଡ଼ିଓରେ। ମୁଁ କେମିତି ଭୁଲି ପାରିବି? ସେଇ ସକାଶେ ମୁଁ ଚାହୁଁଛି ଯେ ଆଉ ଯେତେ ଦିନ ମୁଁ ବଞ୍ଚିବି ଏଇଠି ରହିବି ଆଉ ପିଲାମାନଙ୍କୁ ମ୍ୟୁଜିକ୍ର ଟ୍ରେନିଂ ଦେବି, ଆଉ କେତେ ହରିପ୍ରସାଦ ଚୌରାସିଆଠୁ ବି ଭଲ ମ୍ୟୁଜିସିଆନ୍ସ ମାନେ ଏଇଠି ବାହାରିବେ ଓଡ଼ିଶାରୁ।
କେମିତି ମନେ ପଡ଼େ କଟକର ଆକାଶବାଣୀରେ କାମ ଆରମ୍ଭ କରିବାର ଦିନ?
ମୋର ଜୀବନର ଯେଉଁ ସ୍ୱପ୍ନ ଥିଲା ସେଇଟା ଅଲ୍ ଇଣ୍ଡିଆ ରେଡ଼ିଓ ଆକାଶବାଣୀ କଟକରେ ଆରମ୍ଭ ହେଲା। ମୁଁ ସେଇଠି ଯାଇକରି ଦୁଇଟା ବଂଶୀ ନେଇକରି ପଶିଲି ରେଡ଼ିଓରେ। ରେଡ଼ିଓର ଯେଉଁ ଷ୍ଟେସନ ଡାଇରେକ୍ଟର ମୋତେ welcome କଲେ। ତାପରେ ମୋର ଚାକିରି ଆରମ୍ଭ ହେଲା। ମାସ ପରେ ମୋତେ ଦରମା ମିଳିଲା। ସେଇଟା ମୁଁ ପାଇକରି ଏତେ ଖୁସି ହେଲି ଯେ ଚାକିରିର ଫାର୍ଷ୍ଟ ଦରମା ମୋତେ କଟକରେ ମିଳିଲା। ତାପରେ ବଡ଼ ବଡ଼ କଳାକାରମାନେ, ଯେଉଁ ଓଡ଼ିଶାର କଳାକାରମାନେ, ସେ ବି ଆସିକରି ମୋତେ ଶୁଣୁଥିଲେ, ମୋତେ ଆଶୀର୍ବାଦ କରୁଥିଲେ। ତାପରେ ଏଇଠିକାର ଯେଉଁ ଡାନ୍ସର ମାନେ, ଓଡ଼ିଶୀ ଡାନ୍ସର ମାନେ, ସେ ମୋତେ ନେଇକରି ଚାରିଆଡ଼େ ବୁଲିଲେ, ମୁଁ ତାଙ୍କ ସାଙ୍ଗରେ ବଜେଇଲି। ତ ସବୁ ମୋ ଯେଉଁ ସ୍ୱପ୍ନଟା ଥିଲା ଏଇଠି ମୋର ସ୍ୱପ୍ନଟା ଭଗବାନ ସବୁ ସାକାର କଲେ। ଆଉ ତାପରେ ନାଁ ବି ହେଲା ମୋର as a flute player.
ପ୍ରଥମେ କେବେ ବିଭୋର ହେଇଥିଲେ ବଂଶୀର ସ୍ୱରରେ?
ମୁଁ ଆଜି ଯାଏ ବିଭୋର ହେଇନି। ମୁଁ ଆଜି ଯାଏ ଭାବୁଛି ମୁଁ ଗୋଟେ ଛାତ୍ର, ବଂଶୀର ଗୋଟେ ଛାତ୍ର, ମ୍ୟୁଜିକ୍ର ଗୋଟେ ଛାତ୍ର। ମୋର ଏଇନା ବି ଷ୍ଟଡ଼ିଜ୍ ଚାଲିଛି। ମୁଁ ଯାଉଛି ମୋ ଗୁରୁମାକୁ, ଏଇନା ତ ବେଶୀ ଯାଇପାରୁନି, କିନ୍ତୁ ବର୍ଷରେ ଦୁଇ ତିନି ଥର ନିଶ୍ଚୟ ଯାଉଛି ଆଉ ତାଙ୍କଠୁ ଆଶୀର୍ବାଦ ନେଉଛି, କିଛି ଶିଖୁଛି। ଆଉ ଲୋକ କହୁଛନ୍ତି ମିଡ଼ିଆ ବାଲା, ଆରେ ଏତେ ବର୍ଷ ହେଇଗଲାଣି ବଜେଇ ବଜେଇ, ଏଇନା କ'ଣ ଶିଖୁଛ? ଆରେ ମ୍ୟୁଜିକ୍ରେ କେତେ ଶିଖିବାକୁ ଅଛି। କାହିଁକି ମ୍ୟୁଜିକ୍ ଏମିତିଆ ସବଜେକ୍ଟ ନୁହଁ ଯେ ଆଜି ପଢ଼ିଲି ଆଉ 5 ବର୍ଷ ପରେ ସାର୍ଟିଫିକେଟ୍ ମିଳିଲା ଆଉ ସରିଗଲା। ଆମର ତ ଏଇଟା ପୁରା ଜୀବନରେ ଏଇ ମ୍ୟୁଜିକ୍ର ଟ୍ରେନିଂ ଚାଲିବ, ଆଉ ହୁଏତ ଅନ୍ୟ ଜନ୍ମରେ ବି ଚାଲିବ ଟ୍ରେନିଂ।
ଶାସ୍ତ୍ରୀୟ ସଙ୍ଗୀତରେ ବଂଶୀବାଦନର ସ୍ୱରକୁ କେମିତି ଗ୍ରହଣ କରନ୍ତି?
ଆମେ କ'ଣ ଗୁରୁତ୍ୱ, ଆମ ବାପା, ଆମର ବାପାଙ୍କ ବାପା, ଫୋର୍ ଫାଦର, ଆମର ସବୁ ତ ବଂଶୀ ଶୁଣିକିରି, ବଂଶୀକୁ ଦେଖିକିରି, ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ବଂଶୀ ଦେଖିକିରି ସେ ବାଢ଼ିଲେ। ବଂଶୀରୁ ନିଶ୍ଚୟ କିଛି ସାଉଣ୍ଡ ବାହାରିଥିବ, ସେଇ ସକାଶେ ଲୋକ ଗୋପୀମାନେ ଯାଇକିରି ତାଙ୍କୁ ଶୁଣୁଥିଲେ। ତ ମୋର ତ ଶିକ୍ଷା ହିଁ ହେଲା ଦେଖିକରି ଭଗବାନ ଶ୍ରୀକୃଷ୍ଣଙ୍କୁ ବଂଶୀ ଧରିଛନ୍ତି। ମୁଁ ଭାବିଲି ଯେ କ'ଣ ନିଶ୍ଚୟ ବଢ଼ିଆ ବଜାଉଥିବେ, ସେଇ ସକାଶେ ଲୋକ ଜାଣିଛନ୍ତି ଭଗବାନ କୃଷ୍ଣକୁ, ଜଣେ କୃଷ୍ଣକୁ ଯେଉଁ ଲୋକେ ମ୍ୟୁଜିସିଆନ୍ ବି ଥିଲେ, ବଂଶୀ ବଜାଉଥିଲେ। ତ ମୁଁ ତାଙ୍କୁ ଦେଖିକିରି ଇନ୍ସପାୟାର୍ଡ ହେଲି ଆଉ ମୁଁ ବି ବଜାଇବାକୁ ଆରମ୍ଭ କଲି।
ଆଗରୁ ଆପଣ ଓଡ଼ିଶା ଆସିଲା ବେଳେ ଥରେ କହିଥିଲେ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା କରିବା ପାଇଁ, ତେବେ ଏହାକୁ ନେଇକି ଏବେ କ'ଣ ଚିନ୍ତା କରିଛନ୍ତି?
ମୋର ତ ଯେଉଁ ଦିନଠୁ ମୁଁ ଆରମ୍ଭ କଲି ଏଠି ମୋର ଆକ୍ଟିଭିଟି, ସେଇଦିନଠୁ ଭାବିଲି ଏଠି ଗୋଟେ ଗୁରୁକୁଲ ମ୍ୟୁଜିକ୍ର ହେବା ଉଚିତ। କାହିଁକି ସବୁ ଜାଗାରେ ଓଡ଼ିଶୀ ଡାନ୍ସ ଏତେ ପପୁଲାର, ଏତେ ପପୁଲାର ସବୁ ଜାଗାରେ, ଯେଉଁଠି ଯାଅ ଓଡ଼ିଶାରେ, ଆଉ କେତେ ଝିଅ ପୁଅମାନେ ଡାନ୍ସ ପାଇଁ ଏତେ ହେଉଛନ୍ତି, ଟାଇମ୍ ତାଙ୍କର ଟାଇମ୍ ଡାନ୍ସ ପାଇଁ ହିଁ କରୁଛନ୍ତି ଖର୍ଚ୍ଚ। ମୁଁ କହିଲି କାହିଁକି ଏମାନଙ୍କୁ ମ୍ୟୁଜିକ୍ରେ ବି ଆଣିବା ଉଚିତ, ମ୍ୟୁଜିକ୍ ଶିଖିବେ ଟିକେ, ପିଲାପିଲି ସବୁ ମ୍ୟୁଜିକ୍ରେ ବି ଟିକେ ଇଣ୍ଟରେଷ୍ଟ ନେବେ। ତ ମୁଁ ଭାବିଲି ଗୋଟେ ପ୍ଲାନ୍ କଲି କି ଏଠି ଗୁରୁକୁଲ କରିବି। ତ ଫର୍ଚୁନେଟଲି ମୋର କ'ଣ ହେଲା, ନବୀନ ବାବୁଙ୍କ ସାଙ୍ଗରେ ଦେଖା ହେଲା। ତା ନବୀନ ବାବୁଙ୍କ ଆଗରୁ ତାଙ୍କ ବାପା ସାଙ୍ଗରେ ଦେଖା ହେଇଥିଲା, ଆଦରଣୀୟ ବିଜୁ ପଟ୍ଟନାୟକ। ସେ ମୋତେ କହିଥିଲେ ନାଇଁ ଗୋଟେ କରିବା, ଗୋଟେ କରିବା, ମୁଁ ଦେବି ନିଶ୍ଚୟ। କିନ୍ତୁ ଅନଫର୍ଚୁନେଟଲି ତାଙ୍କ ସେ ଡେଥ୍ ହେଇଗଲା। ତାପରେ ମୁଁ ନବୀନ ବାବୁ ସାଙ୍ଗରେ ଦେଖା କଲି ଆଉ ତାକୁ କହିଲି ଏମିତି ଏମିତି ମୋତେ ପ୍ରମିସ୍ କରିଥିଲି। ସେ କହିଲେ ନାଇଁ ନିଶ୍ଚୟ କରିବା। ସେ ମୋତେ ଜମି ଦେଇଦେଲେ ଏଇଠି ଘାଟିକିଆରେ। ଏ ମୋର ଗୁରୁକୁଲ ହେଉଛି, ତାର ନାଁ ହେଉଛି ବୃନ୍ଦାବନ। ବମ୍ବେରେ ଗୋଟେ ଅଛି, କିନ୍ତୁ ମୁଁ ଏଠି ବି ଗୋଟେ କରିବାକୁ ଚାହେଁ। ସେଇଟା ହେଉଛି ଆଉ ହୁଏତ ବାଇ ଏପ୍ରିଲ ମେ ସରିଯିବ। ତ ଆମ ଷ୍ଟୁଡେଣ୍ଟ ମାନେ ସେଇଠି ଆସିକରି ରହିବେ, ସେଇଠି ତାଙ୍କ ପଢ଼ାପଢ଼ି ହେବ ମ୍ୟୁଜିକ୍ ବିଷୟରେ, ଆଉ ସେଇଠି ସେମାନେ ମୋ ସାଙ୍ଗରେ ଖାଇବେ, ମୋ ସାଙ୍ଗରେ ବସି ଡିସ୍କସନ୍ କରିବେ, ସବୁ ହେବ।
ବଂଶୀ ବାଦନରେ ଶ୍ରୋତାଙ୍କୁ ବିମୋହିତ କରିବାର କୌଶଳ କ'ଣ?
ବଢ଼ିଆ ସାଉଣ୍ଡ ହେବା ଉଚିତ, ବଢ଼ିଆ ବଂଶୀ ହେବା ଉଚିତ, ଆଉ ତାପରେ ତାକୁ ପ୍ଲାନ୍ କରିବା ଉଚିତ ଯେ କ'ଣ ବଜାଇବାକୁ ପଡ଼ିବ, କେମିତି ଶ୍ରୋତାମାନେ ଅଛନ୍ତି, ପିଲାମାନେ ଅଛନ୍ତି ନା ବଡ଼ ଅଛନ୍ତି, ମ୍ୟୁଜିକୋଲୋଜିଷ୍ଟ ଅଛନ୍ତି ନା ମ୍ୟୁଜିସିଆନ୍ସ ମାନେ ଅଛନ୍ତି, କି ମୁଁ ଗୋଟେ ଧରନ୍ତୁ ଗ୍ରାମୀଣ ଲୋକଙ୍କ ସାମ୍ନାରେ ମୋର ପ୍ରୋଗ୍ରାମ ହେଉଛି, ସେଠି କେମିତି କ'ଣ ବଜାଇବାକୁ ପଡ଼ିବ। ପ୍ଲାନିଂ ହେଉଛି ସବୁଠୁ ବଡ଼ କଥା। ତାପରେ କ'ଣ ବଜେଇବି, କେମିତି ପ୍ରେଜେଣ୍ଟ କରିବି, ଠିକ୍ ଅଛି ଭଲ ଗାଇବ କି ଖରାପ ଗାଇବ କ'ଣ ହେବ, କିନ୍ତୁ how to present ସେଇଟା ସବୁଠୁ ବଡ଼ ଜିନିଷ ଦରକାର। ତ ସେଇଟା ମୁଁ କରିଛି। ଆଉ ସେଇଟା କଲେ କ'ଣ ହେଉଛି କି ମୁଁ ବଜାଉଛି, କାହା ପାଇକି ବଜାଉଛି, କ'ଣ ବଜାଉଛି, ସେଇଟା ମୋ ମାଇଣ୍ଡରେ ଥାଏ। ତ ପ୍ରୋଗ୍ରାମ ବଢ଼ିଆ ହୁଏ ଆଉ ଲୋକ ବି ଖୁସି ଥାଆନ୍ତି, ମୁଁ ବି ଖୁସି ହୁଏ।
ତେବେ ଆପଣ ତ ଦେଶ ବିଦେଶରେ ବହୁ ଜାଗାରେ ସଙ୍ଗୀତ ପରିବେଷଣ କରିଛନ୍ତି, କିନ୍ତୁ କେତେବେଳେ ନିଜ ସଙ୍ଗୀତ ଆପଣଙ୍କୁ ଅଧିକ ପରିତୃପ୍ତି ଦେଇଛି?
ମୋତେ ସବୁବେଳେ ଯାହା ମୁଁ କରେ, ମ୍ୟୁଜିକ୍ ନୁହଁ, ମୁଁ ଜୀବନରେ ଯାହା କରେ ସେଇଟା ମୁଁ ସବୁବେଳେ ସାଟିସ୍ଫାଏଡ଼। ମୋତେ ଭଲ ଲାଗେ ଯେ ମୁଁ ଏ କାମଟା କଲି। କାହିଁକି ମୁଁ ଆଗରୁ ପ୍ଲାନ୍ କରେ, ଆଉ ପ୍ଲାନ୍ କରିବା ପରେ ମୁଁ ତାକୁ ପ୍ରାକ୍ଟିସ୍ କରେ, ପ୍ରାକ୍ଟିସ୍ କରିବା ପରେ ମୁଁ ତାକୁ ଭଲ କରି ତାକୁ ଇଏ କରେ, କ'ଣ କମ୍ପୋଜ କରେ। ଆଉ କମ୍ପୋଜ କରିକି ଯେତେବେଳେ ମୁଁ ଅଡ଼ିଏନ୍ସକୁ ଯାଏ, ମୁଁ ସବୁବେଳେ ସାଟିସ୍ଫ୍ୟାକ୍ସନ୍ ହୁଏ କି ମୁଁ ଯାହା କରିଛି ମୁଁ ଏଇଟା ପ୍ଲାନ୍ କରିଥିଲି ଆଉ ଏଥିରେ କିଛି ରଙ୍ଗ ନଥିବ। କେତେବେଳେ ହୁଏ ତ ଏନଭାୟରମେଣ୍ଟ ଏମିତିଆ କ'ଣ ପ୍ରୋବ୍ଲେମ୍ ଦିଏ, କିନ୍ତୁ ସେଇଟା ବି ବେଶୀ ପ୍ରୋବ୍ଲେମ୍ ନୁହେଁ। କିନ୍ତୁ ଏନଭାୟରମେଣ୍ଟ ତ ତାକୁ ବି ପ୍ରୋବ୍ଲେମ୍ ଦିଏ। କେତେ ବହୁତ ଶୀତ, ଆମେ ଗଲୁ ବାହାରେ ପ୍ରୋଗ୍ରାମ୍ ଅଛି, ବହୁତ ଶୀତ, ଇନଷ୍ଟ୍ରୁମେଣ୍ଟ ଇଏ ପ୍ରୋବ୍ଲେମ୍ କରିଛି ଆଉ ସାଉଣ୍ଡଟା ଭଲ ଆସୁନି, ସାଉଣ୍ଡ ସିଷ୍ଟମ୍ ଖରାପ ହେଇଛି, ଏସବୁ ପ୍ରୋବ୍ଲେମ୍ ହୁଏ। କିନ୍ତୁ ପ୍ଲାନ୍ କରି କରି ଗଲେ କି ଯେମିତି ଆପଣ ଗୋଟେ ପ୍ଲାନ୍ କରିଛନ୍ତି ମୁଁ ଏଇଠୁ ଏୟାରପୋର୍ଟ ଯିବି, କେଉଁ ରାସ୍ତା ନେଇକରି ଯିବି, ତାହେଲେ ବେଶୀ ବୁଲିବାକୁ ପଡ଼ିବନି, ଆଚ୍ଛା ଏଇ ରାସ୍ତାରେ ଗଲେ ରାସ୍ତା ଭଲ ଅଛି, ଏସବୁ ପ୍ଲାନ୍ କଲେ ଗୋଟେ ସାଟିସ୍ଫ୍ୟାକ୍ସନ୍ ହୁଏ। ସେଇଭଳି ଆମ ମ୍ୟୁଜିକ୍ରେ ବି ଗୋଟେ ପ୍ଲାନ୍ କଲେ ଏମିତି ଏମିତିଆ କରିବା, ଏମିତିଆ କରିବା, ଏତେ ଟାଇମିଂ ଅଛି, ଡ୍ୟୁରେସନ୍ ୟା ଭିତରେ ହିଁ ସାରିବାକୁ ପଡ଼ିବ, ଏସବୁ ପ୍ଲାନ୍ କଲେ ବଢ଼ିଆ ଆନନ୍ଦ ଲାଗେ ଭିତରକୁ।
ମାନେ ଏଠାକୁ ଆସିବାକୁ ଆପଣଙ୍କୁ ତ ପ୍ରଥମେ କିଏ ପ୍ରୋତ୍ସାହନ କି ପ୍ରେରଣା କିଏ ଦେଇଥିଲେ, କେମିତି କିଏ ଦେଇଥିଲେ?
ଭଗବାନ ଶ୍ରୀକୃଷ୍ଣ। କିଏ ଦେବ? ବଂଶୀ କିଏ ବଜେଇଥିଲା? କୃଷ୍ଣ ଭଗବାନ ବଜେଇଥିଲେ, ସେହି ମୋତେ ପ୍ରେରଣା ଦେଲେ ଆଉ ସେଇ ମୋତେ ପ୍ରେରଣା ଦେଉଛନ୍ତି। ଆଉ ଯେଉଁମାନେ ବଂଶୀ ଶିଖିବେ ସେଇ ତାକୁ ସେଇମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ହିଁ ପ୍ରେରଣା ଦେବେ। ଅନ୍ୟ ଇନଷ୍ଟ୍ରୁମେଣ୍ଟରେ କେହି ପ୍ରେରଣା ଦେବା ବାଲା ନାହାନ୍ତି। ଯାହା ଆର୍ଟିଷ୍ଟ ମାନେ ଅଛନ୍ତି ସେଇ ପ୍ରେରଣା ଦେବେ, କିନ୍ତୁ ମୋର ଫିଲ୍ଡରେ, ମୋର ଇନଷ୍ଟ୍ରୁମେଣ୍ଟରେ ଭଗବାନ ଶ୍ରୀକୃଷ୍ଣ ସବୁ ଜାଗାରେ ଦେଖିବେ ଆପଣ, ଫଟୋ ଦେଖିବେ, ପେଣ୍ଟିଂରେ ଦେଖିବେ, ସେଇ ପ୍ରେରଣା ଦିଅନ୍ତି।
ସାର୍, ମୁଁ କାଲି ଶୁଣିଥିଲି ଆପଣ କହୁଥିଲେ ଯେଉଁ କୁହାହେଲାଣି ବାରାଣସୀର ଜଣେ ଗୁରୁ ଭୋଳାନାଥ ଅଛନ୍ତି, ତାଙ୍କ ପାଖରେ ଯେ ଆପଣ 8 ବର୍ଷ ରହିଥିଲେ, ମାନେ ଶିକ୍ଷା ଲାଭ କରିଥିଲେ ତାଙ୍କଠାରୁ, ସେ ବିଷୟରେ ସାର୍ ଟିକେ କୁହନ୍ତୁ।
ସେ ପଣ୍ଡିତ ଭୋଲାନାଥ ହେଉଛନ୍ତି ବାରାଣସୀର ଲୋକ। ସେ ଆଲାହାବାଦ ଆକାଶବାଣୀରେ ଚାକିରି କରୁଥିଲେ ଆଜ୍ ଏ ଷ୍ଟାଫ୍ ଆର୍ଟିଷ୍ଟ। ମୋର ଇଚ୍ଛା ସେ ଶିଖିବାକୁ ହେଲା ବଂଶୀ। ତ ମୁଁ ଶୁଣିଲି ଯେ ଜଣେ ଅଛନ୍ତି ବାରାଣସୀର, ଏଠି ରେଡ଼ିଓରେ ଚାକିରି କରୁଛନ୍ତି। ମୁଁ ତାଙ୍କର ପାଖରେ ଗଲି, କେମିତି ମୋର ଇଚ୍ଛା ବଂଶୀ ଶିଖିବାକୁ। ସେ କହିଲେ ନିଶ୍ଚୟ ମୁଁ ଶିଖେଇବି। ସେ ବି ୟଙ୍ଗ ଥିଲେ ସେତେବେଳେ, ଆଉ କହିଲେ ତାଙ୍କ ବାହା ବି ହେଇନଥିଲା। ତ ମୋତେ ଦେଖିଲେ ଯେ ମୋର ବହୁତ ଇଣ୍ଟରେଷ୍ଟ, ତ ମୋ ପାଖରେ ବହୁତ ବସିଲେ, ବହୁତ ଟାଇମ୍ ଦେଲେ ମୋତେ। ତାପରେ ଯେତେବେଳେ ସେ ରନ୍ଧାବଢ଼ା କରିବେ, ମୋତେ କହିବେ ଏଇଟା କରିଦେ, ଏଇଟା ଆଣିଦେ, ଏଇଟା କରିଦେ, ମୁଁ ତାକୁ ବହୁତ ହେଲ୍ପ କରେ। ତାପରେ ଆମେ ଦୁଇ ଜଣ ସାଙ୍ଗରେ ଖାଉଥିଲୁ। ସେଇ ସବୁ ଦେଖିକିରି ମୁଁ ଭାବିଲି ଯେ ଗୋଟେ ଏମିତିଆ ଗୁରୁକୁଲ ହେବା ଉଚିତ ଯେ ମୁଁ ଗୁରୁଜୀ ସାଙ୍ଗରେ ବସିବି, ଗୁରୁଜୀଙ୍କ ସାଙ୍ଗରେ ସବୁବେଳେ ସେବା କରିବି, ତାହେଲେ ସେ ଯାହା ମୋତେ ଶିଖାଇବେ ସବୁ ମନ ଦେଇକିରି ଶିଖାଇବେ। ତ ଏଇଟା ଗୋଟେ ବହୁତ ହି ବଡ଼ ଅନୁଭୂତି ମୋ ପାଇଁ।
ଓଡ଼ିଶୀକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତାରେ କେଉଁ ସବୁ ସମସ୍ୟା ରହିଛି?
ଭାରତୀୟ ସଙ୍ଗୀତ ଆଗ ଥିଲା ମନ୍ଦିରରେ ଆଉ ବଡ଼ ବଡ଼ ସ୍ପିରିଚୁଆଲ ପ୍ଲେସେସ୍ ସଙ୍ଗୀତ, କିନ୍ତୁ ଆମେ ଯେତେବେଳେ ଫିଲ୍ମରେ ମ୍ୟୁଜିକ୍ ଦେବା ଆରମ୍ଭ କଲୁ, ସେତେବେଳେ ଆମେ ଭୁଲିଗଲୁ ଯେ ଆମେ ଇଣ୍ଡିଆନ୍ ଫିଲ୍ମକୁ ମ୍ୟୁଜିକ୍ ଦେଉଛୁ। ତ ଆମେ କିଛି ୱେଷ୍ଟରୁ ଆଣିକିରି ତାଙ୍କୁ କପି କରିକିରି ଏମିତି ଲଗାଇଲୁ। ଅଦରୱାଇଜ୍ ଆମ ଯେଉଁ ଭାରତୀୟ ସଙ୍ଗୀତ ସବୁବେଳେ ଅଲଗା, ସମସ୍ତଙ୍କଠୁ ଅଲଗା। ଆଉ ତାଙ୍କର ଯେଉଁ ଆମ ଯେଉଁ ଗୁରୁମାନେ, ସେ ସବୁ ଯେତେ ଦୁନିଆରେ ବଡ଼ ବଡ଼ କମ୍ପୋଜର ଅଛନ୍ତି, ବାଘ, ବିଥୋଭେନ୍, ମୋଜାର୍ଟ, ସମସ୍ତଙ୍କଠୁ ଅଲଗା। ଆଉ ତାଙ୍କର ମ୍ୟୁଜିକ୍ର ଗୋଟେ, ଆମ ମ୍ୟୁଜିକ୍ର ହେଉଛି ସବୁଠୁ ମେନ୍ ଜିନିଷ କି ଆମ ମ୍ୟୁଜିକ୍ ହେଉଛି ସ୍ପିରିଚୁଆଲ, ଭକ୍ତି ରସ ଅଛି ସେଇଥିରେ। ଭଜନ ଦେଖିବେ ଆପଣ କେତେ ଭକ୍ତି ରସ ଅଛି, ସେଇଟା ଶବ୍ଦ ସାଙ୍ଗରେ ଅଛି। କିନ୍ତୁ ମୁଁ ବି କେତେବେଳେ ଭଜନ ବଜାଏ, ସେଇଟା ବି ଆପଣ ସ୍ୱର ଶୁଣିଲେ ବି କହିବେ ଏଇଟା ଭକ୍ତି ରସ ସଙ୍ଗୀତ।
କେଉଁ ସ୍ମୃତି ଆପଣଙ୍କୁ ଅଧିକ ଆନନ୍ଦ ଦେଇଛି?
ମୋତେ ସବୁବେଳେ ସ୍ମୃତି ଦିଏ ମୋର ଗୁରୁ ମାକୁ। ଯେତେବେଳେ ମୁଁ ମନ ଭିତରେ ଭାବେ ପ୍ରୋଗ୍ରାମ କରିବାକୁ ଯାଏ, ଆଗ ମୁଁ ପ୍ରଣାମ କରେ ଗୁରୁକୁ, ତ ତାଙ୍କ ଚେହେରା ଦେଖିକରି ମୋତେ ଏତେ ଆନନ୍ଦ ହୁଏ କି ମୁଁ କ'ଣ କହିବି କି ମୋର ଗୁରୁ ମଝିରେ ଅଛନ୍ତି, ଶ୍ରୋତାଗଣ, ମୁଁ ମଝିରେ ମୋ ଗୁରୁ ବସିଛନ୍ତି ଆଉ ଶୁଣୁଛନ୍ତି ମୋତେ।
କେଉଁ ଦୁଃଖ ଆପଣଙ୍କ ଆଖିରୁ ଲୁହ ନିଗାଡ଼ିଛି?
ପିଲାଦିନ ହେଇଥିଲା ଯେତେବେଳେ ମୋ ମା, ମୁଁ 6 ବର୍ଷର ଥିଲି, ମା ମୋର ତାଙ୍କ ପ୍ରୋବ୍ଲେମ୍ ହେଲା କିଛି ହେଲ୍ଥର, ସେ ମରିଗଲେ, ମୋତେ ଛାଡ଼ିକିରି ପଳେଇଲେ। ସେତେବେଳେ ଗୋଟେ ଦୁଃଖ ହେଇଥିଲା। ତାପରେ ଆଉ ଜୀବନରେ କେବେ ମୋତେ ଦୁଃଖ ହେଇନି, ଆଉ ତେବେ ଆଉ ଭାବୁଛି ଆଉ ଦୁଃଖ ହେବନି।
ସଙ୍ଗୀତର ସ୍ୱରରେ ଆପଣଙ୍କର କେବେ ନିଦ ଭାଙ୍ଗି ଯାଇଛି କି?
ନାଇଁ, ସଙ୍ଗୀତର ପ୍ରଶ୍ନ ଆଉ ବେଶୀ ମୁଁ ଶୋଇପଡ଼େ। ଭାଙ୍ଗିବ ନାହିଁ ନିଦ। କାହିଁକି ଭାଙ୍ଗିବ? ନିନ୍ଦ ଭାଙ୍ଗିବ କେବେ? ଯେବେ ମୁଁ କିଛି ମାନେ ଏମିତିଆ ଜିନିଷଟା ଭାବୁଛି ଯେଉଁଟାକି ମୋତେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି, ତ ମୁଁ ଚଟକିନା ନିଦ ଭାଙ୍ଗିଯିବ। ସଙ୍ଗୀତ ସବୁବେଳେ you enjoy your life without thinking anything, and you don't want to know the result of that. You just enjoy.
ଆପଣ ତ ବହୁ ଜାଗାରେ ବଂଶୀବାଦନ କରିଛନ୍ତି। ଯେତେବେଳେ ଡକା ହୁଏ ଓଡ଼ିଶାର ହରିପ୍ରସାଦ ଚୌରାସିଆ, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ଏତେ ବଢ଼ିଆ ଲାଗେ ଯେ ମୋର ଓଡ଼ିଶାର କେତେ ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି ଯେ ଏତେ ଭଲ ଗୀତ ଗାଆନ୍ତି, ଏତେ ଭଲ ଇନଷ୍ଟ୍ରୁମେଣ୍ଟ ବଜାନ୍ତି, ଏତେ ଭଲ ଡାନ୍ସର୍ସ। ତ ଡାନ୍ସର୍ସ ଆଉ ଓଡ଼ିଶୀ ମ୍ୟୁଜିକ୍ ଆଉ ମୋର ନାଁ, ଏଇ ଦୁଇଟା ଯାକ ନାଁ ହେଉଛି, ତ ମୋତେ ବହୁତ ହି ଅନର, ମୁଁ ଅନର ଫିଲ୍ କରେ। ଆଉ ଭଗବାନକେ ପ୍ରାର୍ଥନା କରେ, ଭଗବାନ ମୋର ଯେଉଁ ନେକ୍ସଟ ଜନ୍ମ ହେବ ଏଇଠି ଓଡ଼ିଶାରେ ହଉ, ମୁଁ ବହୁତ ସୁଖୀ ହେବି।
ଆଗକୁ କ'ଣ ଯୋଜନା ଅଛି?
ଆଉ ମୁଁ କିଛି ଯୋଜନା ନାହିଁ। ମୁଁ ଏ ଯୋଜନା ଅଛି ଯେ ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାକୁ ମୁଁ ବୃନ୍ଦାବନରେ ନେଇକରି ବସିବି, ତାଙ୍କ ସାଙ୍ଗରେ ମ୍ୟୁଜିକାଲ ଡିସ୍କସନ୍ କରିବି, ତାଙ୍କ ସାଙ୍ଗରେ ଯାହା ହେବ ମ୍ୟୁଜିକାଲ ସବୁ ସେୟାର କରିବି ଏଇଆ।
ଓଡ଼ିଶା ପାଇଁ ସ୍ୱପ୍ନ କ'ଣ?
ମୁଁ ସ୍ୱପ୍ନ ଦେଖୁଛି, ଆପଣ ଦେଖିବେ କିଛି ଦିନ ପରେ ମୋର ବୃନ୍ଦାବନ ହେବ, ହରିର ବୃନ୍ଦାବନ ଅଛି ସେଠି ୟୁପିରେ, ମୋ ବୃନ୍ଦାବନ ହେବ ଓଡ଼ିଶାରେ।
କେବେ କୋଣାର୍କ ମନେ ପଡ଼େ?
ମୁଁ କାଲି ଯାଇଥିଲି, ଫର୍ଚୁନେଟଲି ଫର୍ଷ୍ଟ ଟାଇମ୍ ଗୋଟେ ମ୍ୟୁଜିକ୍ର ଇନଷ୍ଟ୍ରୁମେଣ୍ଟାଲ ପ୍ରୋଗ୍ରାମ୍ ହେଲା। ତ ମୁଁ ଭାବୁଛି, ଦେଖ, ମୁଁ ଏତେ ଦିନ ହେଲା ଭାବୁଥିଲି, ମୁଁ ଏତେ ଦିନ ଓଡ଼ିଶାରେ ଥିଲି, ତାପରେ ଏତେ କାମ କଲି, ମ୍ୟୁଜିକାଲ ଡାନ୍ସ ସାଙ୍ଗରେ ବି ବଜେଇଲି, ବଡ଼ ବଡ଼ ଓଡ଼ିଶୀ ଡାନ୍ସର ସାଙ୍ଗରେ, କିନ୍ତୁ ମୋତେ ଗୋଟେ ଚାନ୍ସ ମିଳିଲାନି ଯେ ମୁଁ ଏଇଠି ବଜେଇବି ଏଇ ଷ୍ଟେଜ୍ ଉପରେ, କୋଣାର୍କ ମନ୍ଦିର ପାଖରେ। କାଲି ଫାର୍ଷ୍ଟ ଟାଇମ୍ ମୋତେ କହିଲେ ଯେ ଆପଣ ବଜେଇବେ ଏଠାରେ, ମୋତେ ଏତେ ବଢ଼ିଆ ଲାଗିଲା। ଆମର ଗଙ୍ଗାଧର ଗୁରୁ ମୋତେ କହିଲେ, ମୁଁ କହିଲି ହଉ ବଜେଇବା। କାଲି ବଜେଇଲି, ମୋତେ ବହୁତ ଆନନ୍ଦ ହେଲା। ଆଉ ମୋର ଗ୍ରୁପ୍ ଯେଉଁ ଆସିଥିଲେ ବମ୍ବେରୁ, ସେ ବି ଦେଖିକରି କାବା ଯେ ଏତେ ଅଡ଼ିଏନ୍ସ, ଏତେ ଲୋକ ବସିଛନ୍ତି, କେମିତି ଆସିଲେ ସେ ଗାଁରେ, ଛୋଟିଆ ଗାଁରେ। କିନ୍ତୁ ଲୋକ ତ ସମସ୍ତେ ଜାଣିଛନ୍ତି ଏବାଉଟ୍ କୋଣାର୍କ ଟେମ୍ପଲ୍, ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି। ତ ଏଇ ସକାଶେ ମୋତେ ଭାରି ବଢ଼ିଆ ଲାଗିଲା କି ହିଷ୍ଟ୍ରିରେ ମୋ ନାଁ ବି ରହିବ କି ସବୁବେଳେ ଡାନ୍ସ ହେଉଥିଲା, କିନ୍ତୁ ମୋର ମ୍ୟୁଜିକଟା ଫାର୍ଷ୍ଟ ଟାଇମ୍ ଏଠି ହେଲା।